ସାମ୍ବାଦିକତା ଚାପ ମୁକ୍ତ ହେବା ଉଚିତ, ଚମ୍ପୁଆ ଉପଜିଲ୍ଲାପାଳ। ସାମ୍ବାଦିକତା ଚାପ ମୁକ୍ତ ହେବା ଉଚିତ। ଚମ୍ପୁଆ ବ୍ଲକ ସାମ୍ବାଦିକ ସଂଘର ଜାତୀୟ ପ୍ରେସ୍ ଦିବସରେ ଚମ୍ପୁଆ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଚତୁର୍ଥ ସ୍ତମ୍ଭ ଚାପମୁକ୍ତ ହେବା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ଜଣ ଭିନ୍ନକ୍ଷମ ବ୍ୟକ୍ତି ଏବଂ ବିଭିନ୍ନ ବ୍ୟକ୍ତିମାନଙ୍କୁ ଡାକି ଭିନ୍ନକ୍ଷମ ତାଙ୍କୁ ଆଜି ବସ୍ତ୍ର ବା ଶାଲ, ଶୀତଦିନ ପାଇଁ ବସ୍ତ୍ର ପ୍ରଦାନ କରିବା ପାଇଁ ଯେଉଁ ଯୋଜନା ରହିଛନ୍ତି, ସେଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ଭାବୁଛି ଯେ ଏ ସାମ୍ବାଦିକତା ଏକ ବୃତ୍ତି। ଏ ବୃତ୍ତି ଭିତରେ ରହିକି ଯେ ଜନସାଧାରଣଙ୍କର ଉନ୍ନତି କରିବା ଏବଂ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା, ଏ ଗୋଟେ ଅଭିନବ ପ୍ରକାର। ଏ କାର୍ଯ୍ୟକ୍ରମ ତାଙ୍କର ଜାରି ରହୁ। ନିଶ୍ଚିତ ଭାବରେ ଏ ସଂଘ ଆହୁରି ସୁଦୃଢ଼ ହଉ। ଏବଂ ସବୁଠୁ ବଡ଼ କଥା, ସାମ୍ବାଦିକତା କରିବା ପାଇଁ ହେଲେ ଆପଣଙ୍କର ସବୁ ପ୍ରକାର ଫ୍ରିରେ ଆପଣ କରିବା ଦରକାର। କୌଣସି ପ୍ରକାର ଅଙ୍କୁଶ ବା ପ୍ରେସରାଇଜ ହେବା କଥା ନୁହଁ। ଆପଣଙ୍କ ଲେଖାରେ ସମାଜର ପରିବର୍ତ୍ତନ ହେବ। ଆପଣ ଦେଖନ୍ତୁ ଯେ ଆମର ଆଡମିନିଷ୍ଟ୍ରେସନ ଗୋଟେ ପାର୍ଟ ରହୁଛି, ଚତୁର୍ଥ ସ୍ତମ୍ଭ ହେଉଛି ଗଣତନ୍ତ୍ରର ସାମ୍ବାଦିକ ମାନେ ପ୍ରେସ୍। ପ୍ରେସ୍ ଯଦି ନିରପେକ୍ଷ, ସ୍ୱତନ୍ତ୍ର ନ ରହିବ, ତାହେଲେ ସମାଜ ଚାଲିବା କଷ୍ଟ ହୋଇପଡ଼ିପାରିବ। ତେଣୁକରି ଆମେ ସରକାରୀ କର୍ମଚାରୀ ଅନେକ ସମୟରେ ଯେତେବେଳେ ଡିରେଲ୍ ହଉ, ସେତେବେଳେ ସାମ୍ବାଦିକ ବନ୍ଧୁମାନେ, ସାମ୍ବାଦିକ ତାଙ୍କର ପତ୍ର ଲିଖନରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ ଆମକୁ ରାସ୍ତାକୁ ଆଣିଥାନ୍ତି। ତେଣୁକରି ତ ଏଇ ପରିପ୍ରେକ୍ଷୀରେ ପ୍ରଶାସନ ତାଙ୍କୁ ସୁଯୋଗ ଦେବା ଦରକାର। ଯେତେବେଳେ ଆସୁଛନ୍ତି, ତାଙ୍କୁ ସମ୍ମାନିତ କରିବା ଦରକାର, ତାଙ୍କୁ ସମ୍ମାନ ଦେବା ଦରକାର। ଆମେ ଯେତେବେଳେ ସଭା ସମିତିକୁ ଯାଉ, ସମସ୍ତଙ୍କୁ ଆଡ୍ରେସ୍ କରିସାରିଲା ପରେ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରେସ୍ରେ ସମସ୍ତେ କହିଥାଉ। ଆଜି ଯେହେତୁ ତାଙ୍କର ପ୍ରୋଗ୍ରାମ, ତେଣୁକରି ଆରମ୍ଭ ତାଙ୍କ ନାଁରେ, ଶେଷ ବି ହେବ ତାଙ୍କ ନାଁରେ। ତେଣୁକରି ସାମ୍ବାଦିକ ବନ୍ଧୁ ଯେଉଁମାନେ ଅଛନ୍ତି, ପ୍ରେସ୍ ମିଡ଼ିଆ ଫୋରମରେ ଅଛନ୍ତି, ବୋଥ୍ ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ ମିଡ଼ିଆର, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଆଜିର ଦିନରେ ଆପଣଙ୍କର ଲେଖା ଆହୁରି ଉଚ୍ଚକୁ ଯାଉ ଏବଂ ସମାଜର ପରିବର୍ତ୍ତନ ଦିଗରେ ଆପଣ ଆହୁରି ଆଗକୁ ଯାଆନ୍ତୁ, ଏହା ହିଁ ମୋର ବକ୍ତବ୍ୟ ରହିବ।
ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ଜାତୀୟ ପ୍ରେସ୍ ଦିବସ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏ ଅବସରରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସରପଞ୍ଚ ସନ୍ତୋଷ ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଚମ୍ପୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ ଓ ରମାକାନ୍ତ ପ୍ରଧାନ ଯୋଗ ଦେଇଥିଲେ। ଏ ଅବସରରେ ଚମ୍ପୁଆ ଅଞ୍ଚଳର 30ରୁ ଅଧିକ ଭିନ୍ନକ୍ଷମକୁ ସାଲ୍ ଦିଆଯାଇ ଥିବାବେଳେ ଚମ୍ପୁଆର ବରିଷ୍ଠ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ସାମ୍ବାଦିକ ସଂଘର ବରିଷ୍ଠ ସାମ୍ବାଦିକ ପ୍ରଦୀପ ପ୍ରଧାନ ପରିଚାଳନା କରିଥିଲା ବେଳେ ମହେଶ୍ୱର ଦାସ ସହଯୋଗ କରିଥିଲେ।
ରଜିଆ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଭିନ୍ନକ୍ଷମ, ଯେଉଁମାନେ NSAP ଏବଂ MBPY ଲିଷ୍ଟରେ ଅଛନ୍ତି, ସ୍ୱତନ୍ତ୍ର ଭାବେ ତାଙ୍କୁ ନିମନ୍ତ୍ରିତ କରାଯାଇଛି ଆଜିର ଏହି କାର୍ଯ୍ୟକ୍ରମରେ। ତେଣୁ ପୁଣି ଥରେ ସେ ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।